ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି। ଅକିଞ୍ଚନ ପଦ୍ମନାଭ ପାବନ କ୍ଷେତ୍ରର ପବିତ୍ର ଶ୍ରୀମନ୍ଦିର ସମ୍ମୁଖ ଏବଂ ଚତୁର୍ଦ୍ୱାର। ଏବେ ଆମେ ପତିତପାବନ ମହାପ୍ରଭୁଙ୍କର ଦର୍ଶନ କରୁଛେ, ତାଙ୍କୁ ପ୍ରଣାମ କରିବା। ଶ୍ରଦ୍ଧାଳୁ ଭକ୍ତମାନେ ଗୋଟେ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଯିଏକି ପ୍ରଭୁଙ୍କର ଦକ୍ଷିଣ ଦ୍ୱାର, ଦକ୍ଷିଣ ଦ୍ୱାର ଦେଇ ଆପଣମାନେ ଦେଖୁଛନ୍ତି ସବୁ ହାଣ୍ଡି କୁଡ଼ିଆ ଏସବୁ ଚାଲିଛି। ହାଣ୍ଡି କୁଡ଼ିଆ ଭିତରେ ବିଭିନ୍ନ ପ୍ରକାର କୁଡ଼ିଆ ଅଛି ମହାପ୍ରଭୁଙ୍କର, ଯାହାକି ବାଇହାଣ୍ଡିଠୁ ସମାଧି ହାଣ୍ଡି ପର୍ଯ୍ୟନ୍ତ, ଦାସିଆ ନମ୍ବରୀ, ଯାହାକି ସାନ ମଠ ବଡ଼ ମଠ ଇତ୍ୟାଦି, ଏସବୁ ଛୋଟ ବଡ଼ ହେଉଛନ୍ତି ଯାହାକି ହାଣ୍ଡି କୁଡ଼ିଆ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର। ମହାପ୍ରଭୁଙ୍କର ରୋଷଶାଳ ଠାରୁ ଆରମ୍ଭ କରି ଆନନ୍ଦ ବଜାର ପର୍ଯ୍ୟନ୍ତ ଭୋଗ ବ୍ୟବସ୍ଥା ମଧ୍ୟରେ ଆବଶ୍ୟକ ଥାଏ। ଏସବୁ ହାଣ୍ଡି କୁଡ଼ିଆ ଗୁଡ଼ିକ ବିଶେଷ ଭାବରେ ଆମେ ଦେଖୁ, ଆପଣମାନେ ମଧ୍ୟ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ଆପଣ ବି ଦେଖୁଛନ୍ତି ଯେ ହେଉଛି ଯାହା ଚାଲିଛି। ପ୍ରଭୁଙ୍କର ଏଇ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ତେଣୁ ଦକ୍ଷିଣ ଦ୍ୱାରଟି ଆପଣମାନେ ଦେଖୁଛନ୍ତି ଯେ ଉର୍ଦ୍ଧ୍ୱ ଭାଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟିଏ ମଧ୍ୟ ବିଗ୍ରହଟି ଅଛି। ଦୁଇ ପାର୍ଶ୍ୱରେ ସଖୀମାନେ ଅଛନ୍ତି ଗୁମୁଟ ଉର୍ଦ୍ଧ୍ୱରେ, ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଗୋଟେ ଆନନ୍ଦରେ ଯିବା ଆସିବା କରୁଛନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ରୀତିନୀତି ଭଲ ମନ୍ଦ ଏସବୁ ସ୍ୱତନ୍ତ୍ର, ଆପଣମାନେ ଦେଖୁଛନ୍ତି। ପ୍ରାତଃ କାଳରୁ ପତିତପାବନଙ୍କର ମଙ୍ଗଳ ଆଳତୀ ହେଇଛି। ତାପରେ ପରେ ପ୍ରଭୁଙ୍କର ଅବକାଶ ହୋଇ ଏବେ ପ୍ରଭୁ ବେଶ ହେଲେଣି। ଦୃଶ୍ୟ ବି ଆସୁଛି ଯେ ଗୋଟେ ହଳଦିଆ ବସ୍ତ୍ରଟିଏ ପ୍ରଭୁ ପରିଧାନ କରୁଛନ୍ତି। ହଁ, ଯଦି ଶ୍ୱେତ ବର୍ଣ୍ଣ କିଛି ତା ଭିତରେ ମିଶିକିରି ଥିଲେ ବି ମଧ୍ୟ ହଳଦିଆଟା ମୁଖ୍ୟ। ହଳଦିଆ ବର୍ଣ୍ଣ ଦେଖାଗଲାଣି, କାରଣ ପ୍ରଭୁ ଆଜି ଗୁରୁବାର, ଯେହେତୁ ଗୁରୁବାରରେ ମହାପ୍ରଭୁଙ୍କର ଗୋଟେ ହଳଦିଆ ବସ୍ତ୍ର ପ୍ରଭୁ ପରିଧାନ କରନ୍ତି। ବାର ଅନୁସାରେ ସବୁ ରହିଛି, କାରଣ ବାର ଅନୁସାରେ ଭଗବାନଙ୍କର ବସ୍ତ୍ର ପରିଧାନ କରିବେ। 7 ବାରରେ ସପ୍ତ ପ୍ରକାରର ହେଉଛନ୍ତି ଯାହାକି ବସ୍ତ୍ର ପ୍ରଭୁଙ୍କର ଲାଗି ହୁଏ। ତେଣୁ ବିଶେଷତଃ ମହାପ୍ରଭୁଙ୍କର ଏ ହେଉଛନ୍ତି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ଲୀଳା ଆମେ ଦେଖୁଛେ। ଭଗବାନଙ୍କର ସେଇ ପବିତ୍ର ଜଗନ୍ନାଥ ମହାପ୍ରଭୁ ଧଳାଗୋଡ଼ା ଉପରେ ବସିଛନ୍ତି ଏବଂ ପତିତପାବନଙ୍କର ବେଶ ଆରମ୍ଭ ହେଲାଣି। ଏତତ ବ୍ୟତୀତ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ପାର୍ଶ୍ୱରେ ମଧ୍ୟ ଗୋଟେ ହନୁମାନ ମନ୍ଦିର ଅଛି, ଆପଣ ଜାଣନ୍ତି। ଆମେ ମଧ୍ୟ ବିଭିନ୍ନ ସମୟରେ ଦେଖାଉଛୁ, ଯାହାକି ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି ଯେ ହନୁମାନଙ୍କର ମନ୍ଦିର। ହନୁମାନଙ୍କର ମନ୍ଦିର ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୌ ମହାସାୟକ ଚାରୁ ଚାପମ ନମାମି ରାମମ ରଘୁବଂଶନାଥମ। ସେ ରଘୁବଂଶନାଥ ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ବି ଆମେ ଦେଖୁଛେ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେହେତୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନଙ୍କର ସବୁ ରହିଛି ଲୀଳା, ତାଙ୍କ ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ମହାପ୍ରଭୁଙ୍କର ଲୀଳା ଆମେ କ'ଣ ଜାଣିବା? ସେ ହନୁମାନ ଦେଖାଦେଲେଣି। ହଁ, ଅତୁଳିତ ବଲଧାମಂ ହେମ ଶୈଳାବଦେହଂ ଦନୁଜବନ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାନಂ ଅଧୀଶଂ ରଘୁପତି ବରଦୂତମ ବାତଜାତମ ନମାମି। ଭଗବାନ ହନୁମାନ, କାରଣ ଯିଏକି ହେଉଛନ୍ତି ଏକାଦଶ ରୁଦ୍ର, ଶିବଙ୍କର ହେଉଛନ୍ତି ଏକାଦଶ ରୁଦ୍ର ଅବତାର ହେଉଛନ୍ତି ହନୁମାନ। ଭଗବାନ ହନୁମାନଙ୍କର ଏଥିପାଇଁ ଚରଣ କମଳରେ ବିଶେଷ ଭାବରେ ପ୍ରଣାମ ପୂର୍ବକ ତାଙ୍କୁ ସମର୍ପିତ ହେଇ ଯେଉଁମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି, ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୋଇଥାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଇଏ ହେଉଛି ମହାନ। ଆଜି ଆମେ ମଧ୍ୟ ଏ ଚତୁର୍ମାସ୍ୟା ବ୍ରତ ଯେହେତୁ ଚାଲିଛି, ତା ଭିତରେ ଶିବ ପୁରାଣ କଥା ବି ଆଲୋଚନା କରିବା, କାରଣ ଅନ୍ୟାନ୍ୟ ଦୃଶ୍ୟ ଆମର ଆସୁଛି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତା ଭିତରେ ଜଗନ୍ନାଥଙ୍କର ପତିତ ପାବନକୁ ଦର୍ଶନ କରୁଛେ। ପତିତ ପାବନଙ୍କର ଦର୍ଶନ କଲେ ମୁଖ୍ୟତଃ ପାପ କ୍ଷୟ ହୁଏ, କାରଣ ଯେହେତୁ ଭକ୍ତଟିଏ ଏବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତେଣୁ ପତିତ ପାବନଙ୍କର ଦର୍ଶନ କରିବେ। ଆଉ ଗୋଟେ ପଟେ ସେ ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ବି ଆମେ ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାରକୁ ଅର୍ଥଦ୍ୱାର କୁହାଯାଏ ଏବଂ ରାଜଦ୍ୱାର ମଧ୍ୟ କୁହାଯାଇଛି। ତେବେ ଦକ୍ଷିଣ ଦ୍ୱାର ଇଏ ଗୋଟିଏ ପ୍ରସିଦ୍ଧ ଦ୍ୱାର ଶ୍ରୀକ୍ଷେତ୍ର ମଧ୍ୟରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ଆମେ ସେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମଧ୍ୟ ଚିତ୍ର ଆସୁଛି। ଶ୍ରଦ୍ଧାଳୁ ଭକ୍ତମାନେ ସକାଳୁ ସକାଳୁ ଆସି ପହଞ୍ଚିଲେଣି। ଆଜି ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଯାହାକି ଗୁରୁବାର, ଆଉ ଗୁରୁବାରରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହୁଏ, କାରଣ ଭୂଦେବୀ, ଶ୍ରୀଦେବୀ, ମଦନମୋହନ।